ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଦିବ୍ୟା, ମାନେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ମୋ ସୁନ୍ଦର ରାଧିକାର ମୁକ୍ତି। ଆପଣମାନେ ମୋତେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଆଉ ସିରିଏଲରେ ଦେଖିଛନ୍ତି।
ସିରିଏଲରେ ସବୁବେଳେ take camera, action, light camera ଅନେକ କିଛି ଅଛି, କିନ୍ତୁ ଯାତ୍ରା ମଞ୍ଚରେ ଅନେକ ସାରା ଦର୍ଶକ, ତାଙ୍କ ଗହଣରେ କେମିତି ଆପଣ ନିଜକୁ ସଂଯମତା କରୁଛନ୍ତି, ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରି ଆଗେଇ ଚାଲିଛନ୍ତି?
ଏଇଟା ଦର୍ଶକଙ୍କ ଭଲ ପାଇବା କି ସେମାନେ ସିରିଏଲ୍ ଆର୍ଟିଷ୍ଟକୁ ଯାତ୍ରା ମଞ୍ଚରେ ସବୁବେଳେ ନିମନ୍ତ୍ରିତ କରୁଛନ୍ତି। ସେ ଟିଭି ପରଦାରେ ଦେଖୁଥିବା ତାଙ୍କ ମନପସନ୍ଦର କଳାକାରକୁ ନିଜେ ରିଅଲରେ ନିଜ ଆଖି ଆଗରେ ଥରେ ଦେଖିବାକୁ ଚାହାନ୍ତି। ତ ଯେତେବେଳେ ବି ଯେକୌଣସି ଅନୁଷ୍ଠାନରୁ ତରଫରୁ, ଯେକୌଣସି କମିଟି ତରଫରୁ ଯାତ୍ରା ପଡ଼େ, ସବୁବେଳେ ଗୋଟେ ଗୋଟେ ଆର୍ଟିଷ୍ଟଙ୍କର ଡିମାଣ୍ଡ ରହିଥାଏ, ଯେଉଁଠିକି ସେ ତାଙ୍କ ପ୍ରିୟ କଳାକାରମାନଙ୍କୁ ଡାକିଥାନ୍ତି।
ଆଜି ଗୋଟେ ପୁରୁଣା ରଙ୍ଗମଞ୍ଚ, 50 ବର୍ଷର ଏ ଯାତ୍ରା ମଞ୍ଚ, ଆପଣ ଆସି ସେଇ ମଞ୍ଚରେ, ସମଣା ମଞ୍ଚ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ପ୍ରଥମେ ତ ଆଜି ପବିତ୍ର ଶିବରାତ୍ରି, ତ ସେଥିପାଇଁ ଅନେକ ଲୋକ ବହୁତ ସାରା ଭିଡ଼ ବି ହେଇଛନ୍ତି ଆଉ ଖୁସି ବି ଲାଗୁଛି କି ଶିବରାତ୍ରିରେ ମଧ୍ୟ ସମସ୍ତେ ଜାଗର କରିକି ମଧ୍ୟ, ନିଜେ ଉପବାସରେ ରହିକି ମଧ୍ୟ ଆସୁଛନ୍ତି ଆଉ ଭରପୁର ମନୋରଞ୍ଜନ କରୁଛନ୍ତି। ମୁଁ ବି ଆଶା କରୁଛି ମୁଁ ଯେଉଁଭଳି ପରଫର୍ମାନ୍ସ କରିଛି ସମସ୍ତେ ଖୁସି ହେଇଥିବେ।
Yeah.